ଅର୍ଜୁନ, ତୁମକୁ ଏହି ବିଷମ ସମୟରେ, ଅସମୟରେ ଏପରି ମୋହ କେଉଁଠାରୁ ମିଳିଲା, ଯାହା ଶ୍ରେଷ୍ଠ ପୁରୁଷଙ୍କ ଦ୍ୱାରା ଆଚରିତ ନୁହଁ, ଅନାର୍ଯ୍ୟ, ସ୍ୱର୍ଗଗତି ପ୍ରଦାୟକ ନୁହଁ, ଅସ୍ୱର୍ଗୀୟ, କୀର୍ତ୍ତିଦାୟକ ମଧ୍ୟ ନୁହଁ, ଅକୀର୍ତ୍ତିକର। ଗୋଟିଏ ଜାଗାରେ ଏମିତି ଗୀତାଙ୍କ ଉପରେ ଆଲୋଚନା ହେଉଥାଏ। ଯେଉଁ ବ୍ୟକ୍ତି, ସେ ଜଣେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତି, ତାଙ୍କ ନାଁ ନେବୁ ନାହିଁ। ଓଡ଼ିଶାରେ କାହିଁକି, ଭାରତରେ ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ, ଏବେ ନାହାନ୍ତି। ସିଏ ପ୍ରଥମେ ବକ୍ତା ହିସାବରେ ସେ କହିଗଲେ, ଭଗବତ ଗୀତା ହେଉଛି ସାଧୁ ସନ୍ନ୍ୟାସୀଙ୍କର, ଭଗବତ ଗୀତା ହେଉଛି ସାଧୁ ସନ୍ନ୍ୟାସୀଙ୍କର ବଡ଼ ଉଚ୍ଚ ଆଧ୍ୟାତ୍ମିକ ଦାର୍ଶନିକ ତତ୍ତ୍ୱ। ସେ ବଡ଼ ବଡ଼ କଥା କହିଗଲେ। କହିଗଲା ପରେ ଆମେ ତ କମ୍ ବୟସ, କିନ୍ତୁ ଆମକୁ ଡାକିଥାନ୍ତି ସେଠି କିଛି କହିବା ପାଇଁ। ଆମେ କହିଲୁ, ଆଜ୍ଞା, କେହି ଯଦି କଥା କାହାକୁ କେତେବେଳେ କାଟିବ ଟିକେ କ୍ଷମା କରିଦେବେ, ଆମେ ପିଲା ଲୋକ। ପ୍ରଥମରୁ କ୍ଷମା ମାଗି ନେଇ ଆରମ୍ଭ କଲୁ। ଆମେ କହିଲୁ, ଆଜ୍ଞା, ଅର୍ଜୁନ ସଂସାରୀ ନା ଗୃହସ୍ଥ? କହୁନ, ଅର୍ଜୁନ ସଂସାରୀ ନା ସନ୍ନ୍ୟାସୀ? ସଂସାରୀ। ଆଉ ଅର୍ଜୁନଙ୍କୁ ଯେ ଗୀତା ଶୁଣେଇଥିଲେ ଭଗବାନ ଶ୍ରୀକୃଷ୍ଣ, ସିଏ ସଂସାରୀ ନା ସନ୍ନ୍ୟାସୀ? ସଂସାରୀ। ଇଏ ଗୋଟେ ପକ୍କା ସଂସାରୀ, ସିଏ ଜଣେ ପକ୍କା ସଂସାରୀ। ଉଭୟଙ୍କ ଭିତରେ କଥାବାର୍ତ୍ତା, ସଂସାରୀ ସଂସାରୀ ଭିତରେ କଥାବାର୍ତ୍ତା ଭଗବତ ଗୀତା। କିଏ କହୁଛନ୍ତି ଭଗବତ ଗୀତା ହେଉଛି ସନ୍ନ୍ୟାସୀମାନଙ୍କର? ବୁଝିଲା ନା ନାହିଁ? ଭଗବାନ ହସିଛନ୍ତି ପ୍ରଥମ ଅଧ୍ୟାୟରେ। ଏଠି ମଧ୍ୟ ଭଗବାନଙ୍କ ମୁହଁରେ ଟିକେ ଟିକେ ହସ। ସେଇ ଅର୍ଜୁନଙ୍କର ବୀରତ୍ୱ ସେ ଦେଖିଛନ୍ତି, ସେଇ ଅର୍ଜୁନଙ୍କର ଶୌର୍ଯ୍ୟ ବୀର୍ଯ୍ୟକୁ ସେ ଦେଖିଛନ୍ତି। ହସି ହସିକରି ଟିକେ ଟିକେ କହୁଛେ, ହେ ଅର୍ଜୁନ, ଏଭଳି ଅସମୟରେ, ଏଭଳି ଅସମୟରେ, ଏ ଅସମୟ ଶବ୍ଦଟା ବଢ଼ିଆ, ବିଷମୟ, ଅସମୟ, କସ୍ମଳମ, କେତୋଟି ଶବ୍ଦ ଏଇଠି ଆଲୋଚନା କରିନେବା। କସ୍ମଳମ, ଅନାର୍ଯ୍ୟଜୁଷ୍ଟମ, ଅସ୍ୱର୍ଗ୍ୟମ, ଅକୀର୍ତ୍ତିକରମ, ଏବଂ ତା ପୂର୍ବରୁ ଭଗବାନ, ଭଗବାନଙ୍କ ପୂର୍ବରୁ ଶ୍ରୀ କାହିଁକି? ଏ କେତୋଟି କଥା ବୁଝିଗଲେ ଅନେକ କଥା ବୁଝି ହେଇଯିବ। ଭଗବାନ କିଏ? ଭଗବାନ କିଏ ସେ? ଭଗବାନ ତ ସ୍ୱର୍ଗରେ ଥାନ୍ତି। ଭଗବାନ କିଏ? ଭାରତୀୟ ସଂସ୍କୃତିରେ ଆମେ ମହାପୁରୁଷଙ୍କ ପାଖରେ ମଧ୍ୟ ଭଗବାନ ଶବ୍ଦ ଲେଖିଦେଉ। ମହାପୁରୁଷଙ୍କ ପାଖରେ ମଧ୍ୟ ଆମେ ଭଗବାନ ଶବ୍ଦ ଲେଖିଦେଉ। ଭାରତୀୟ ସଂସ୍କୃତିରେ, ସଂସ୍କୃତ ବାଙ୍ମୟରେ, ସଂସ୍କୃତ ଭାଷାରେ ଆମେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବୋଧିତ କଲାବେଳେ ଭଗବାନ ବୋଲି ମଧ୍ୟ କହୁ। ଯାହା ପାଖରେ ଧନ ଥାଏ ତାକୁ ଆମେ କ'ଣ କହୁ? ଧନବାନ। ଯାହା ପାଖରେ ଜ୍ଞାନ ଥାଏ ତାକୁ ଆମେ କ'ଣ କହୁ? ଜ୍ଞାନବାନ। ଯାହା ପାଖରେ ବଳ ଥାଏ ତାକୁ ଆମେ କ'ଣ କହୁ? ଯାହା ପାଖରେ ହୃଦୟ ଥାଏ ତାକୁ ଆମେ କ'ଣ କହୁ? ଆପଣ ହୃଦୟବାନ ନା ନୁହଁ? ଏ ହେଉଛି ଶବ୍ଦ କେମିତି ସୃଷ୍ଟି ହେଉଛି, ବୁଝିଲା ନା ନାହିଁ? ଯାହା ପାଖରେ ଧନ ଅଛି ଧନବାନ, ଯାହା ପାଖରେ ଜ୍ଞାନ ଅଛି ଜ୍ଞାନବାନ, ଯାହା ପାଖରେ ଭୋଗ ଅଛି। କହେ ଭୋଗ କ'ଣ? କହେ ଭଗବାନ ଭୋଗ କ'ଣ? ଭୋଗ ଶବ୍ଦର ଅନେକ ଅର୍ଥ ଅଛି। ଭଗବାନ ଶବ୍ଦ, ଭୋଗ ଶବ୍ଦର ଅର୍ଥ, ଭୋଗ ଶବ୍ଦର ଅର୍ଥ ଗୋଟିଏ ଅର୍ଥ ହେଉଛି ଛଅଟି ଗୁଣ ସମ୍ପନ୍ନ। ଛଅଟି ଗୁଣ ଯାହା ପାଖରେ ଅଛି ସେ ଭଗବାନ। ଐଶ୍ୱର୍ଯ୍ୟଶ୍ଚ ସମଗ୍ରଶ୍ଚ ଯଶଶ୍ଚ ବୀର୍ଯ୍ୟଶ୍ଚ ଶ୍ରିୟଃ ଜ୍ଞାନମ ବୈରାଗ୍ୟମ ଏବେତେ ଷଣ୍ଣାମ ଭଗ ଇତି ଇଙ୍ଗତେ। ଐଶ୍ୱର୍ଯ୍ୟ, ଯଶ, ବୀର୍ଯ୍ୟ, ଶ୍ରୀ, ଜ୍ଞାନ, ବୈରାଗ୍ୟ, କେତେ ହେଲା? ଛଅ। ତା ପୂର୍ବରୁ ବିଶେଷଣ ହେଉଛି ସମଗ୍ର। ସମଗ୍ର ଐଶ୍ୱର୍ଯ୍ୟ, ସମଗ୍ର ଯଶ, ସମଗ୍ର ବୀର୍ଯ୍ୟ, ସମଗ୍ର ଶ୍ରୀ, ସମଗ୍ର ଜ୍ଞାନ, ସମଗ୍ର ବୈରାଗ୍ୟ। ସବୁ ପୂର୍ବରୁ ସମଗ୍ର ଲଗେଇଦେବ, କାରଣ ଆମ ସମସ୍ତଙ୍କ ପାଖରେ ଟିକେ ଟିକେ ଅଛି। ଆମ ସମସ୍ତଙ୍କ ପାଖରେ ଟିକେ ଟିକେ ଗୁଣ ଅଛି, କାରଣ ଆମେ ଭଗବାନଙ୍କର।
ଆମେ ଯେହେତୁ ଭଗବାନଙ୍କର, ତେଣୁ ଭଗବାନଙ୍କର ଗୁଣ ଟିକେ ଟିକେ ଆମ ପାଖରେ ଅଛି, କିନ୍ତୁ ଟିକେ ଟିକେ ଅଛି। ଆପଣ ସୁନ୍ଦର ନା ନାହିଁ? ଶ୍ରୀ ଅର୍ଥାତ୍ ସୁନ୍ଦର। ଆମେ ଟିକିଏ ସୁନ୍ଦର, ଭଗବାନ ହେଉଛନ୍ତି ସବୁ ଦୃଷ୍ଟିରୁ ସୁନ୍ଦର। ଏ ଯେତିକି କହିଗଲେ ଏସବୁ ଟିକିଏ ଟିକିଏ, ଭଗବାନଙ୍କର ସମସ୍ତ ଇଏ ହେଲା ଭଗବାନ। ଏଠି କହେ ଭଗବାନଙ୍କ ପୂର୍ବ ଶ୍ରୀ କାହିଁକି ଲେଖା ହେଇଛି? ଭଗବାନଙ୍କ ପୂର୍ବରୁ ଶ୍ରୀ କାହିଁକି ଲେଖା ହେଇଛି? ଶ୍ରୀ ଭଗବାନ ଉବାଚ ତ ଅର୍ଜୁନଙ୍କ ପୂର୍ବରୁ ଲେଖା ହେଇନି, ସଞ୍ଜୟଙ୍କ ପୂର୍ବରୁ ଲେଖା ହେଇନି, ଧୃତରାଷ୍ଟ୍ରଙ୍କ ପୂର୍ବରୁ ଲେଖା ହେଇନି ଶ୍ରୀ କାହିଁକି? ଭଗବାନଙ୍କ ପୂର୍ବରୁ ଶ୍ରୀ ଲେଖା ହେଇଛି। ଶ୍ରୀ ଶବ୍ଦର ଅର୍ଥ ହେଉଛି ପ୍ରକୃତି, ଶ୍ରୀ ଶବ୍ଦର ଅର୍ଥ ହେଉଛି ଲକ୍ଷ୍ମୀ, ଶ୍ରୀ ଶବ୍ଦର ଅର୍ଥ ହେଉଛି ସୌନ୍ଦର୍ଯ୍ୟ, ଶ୍ରୀ ଶବ୍ଦ ସମ୍ମାନବାଚକ। ବୁଝିହେଲା? ଭଗ ଶବ୍ଦର ଦ୍ୱିତୀୟ ଅର୍ଥ କହି ପୁଣି ବିଷୟ ଭିତରକୁ ଚାଲିଯିବା। ଭଗ ଶବ୍ଦର ଦ୍ୱିତୀୟ ଅର୍ଥ ହେଉଛି ଯୋନି। ଭଗ ଶବ୍ଦର ଦ୍ୱିତୀୟ ଅର୍ଥ ହେଉଛି ଯୋନି, ସ୍ତ୍ରୀ ଜନନେନ୍ଦ୍ରିୟ ଭଗ। କହିବେ ତାହେଲେ ଭଗବାନଙ୍କ ନାଁ ପାଖରେ ଭଗ କାହିଁକି ହେଲା? ଭଗ ଶବ୍ଦ ପ୍ରକୃତିବାଚକ। ଭଗ ଶବ୍ଦ ପ୍ରକୃତିବାଚକ। ସମଗ୍ର ସୃଷ୍ଟି ପ୍ରକୃତି ପୁରୁଷଙ୍କର ଲୀଳା। ପ୍ରକୃତି ହେଉଛନ୍ତି ଭଗବାନଙ୍କର ସହଚରୀ, ସହଧର୍ମିଣୀ ବା ଭଗବାନଙ୍କର ପ୍ରିୟା। ସେଇଥିପାଇଁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯେତେବେଳେ ଯିବେ, ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଦି ପାଟରେ ବସିଛନ୍ତି ରତ୍ନବେଦୀ ଉପରେ। ଜଗନ୍ନାଥ ମହାପ୍ରଭୁଙ୍କର ଦି କଡ଼ରେ ବସିଛନ୍ତି। କିଏ ସେ? ସାଧାରଣ ଲୋକ କହନ୍ତି ଲକ୍ଷ୍ମୀ ସରସ୍ୱତୀ, କିନ୍ତୁ ଶ୍ରୀଦେବୀ ଭୂଦେବୀ। ତେଣୁ ଶ୍ରୀ ଭଗବାନ, ଶ୍ରୀଦେବୀ ଭଗବାନ ଏବଂ ଶ୍ରୀଦେବୀ ଭୂଦେବୀ। ଶ୍ରୀ ଭଗବାନ ଜଗନ୍ନାଥ ମହାପ୍ରଭୁ ହେଲେ ଭଗବାନ, ଶ୍ରୀଦେବୀ ଅଛନ୍ତି ଶ୍ରୀ ଭଗବାନ। କହିଲେ ପୁଣି ଭୂ ଟିକେ ଜଗନ୍ନାଥ ମନ୍ଦିର ଭିତରକୁ ପଶିଗଲେ। ପୁଣି ଟିକେ ସୂଚନା ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ରତ୍ନବେଦୀ ଉପରେ କେତେ ଠାକୁର ଅଛନ୍ତି? ଚତୁର୍ଦ୍ଧା ମୂର୍ତ୍ତି, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ, ସୁଦର୍ଶନ। ଆଉ ତ ଶ୍ରୀଦେବୀ ଭୂଦେବୀ କହିଦେଲୁ, ଆହୁରି ଜଣେ ଅଛନ୍ତି ଲୁଚିକିରି, ମାଧବ। ଠିକ ଅବିକଳ ଜଗନ୍ନାଥ ମହାପ୍ରଭୁଙ୍କର ଛୋଟିଆ ବିଗ୍ରହ ମାଧବ ଲୁଚିକିରି ତା ପଛରେ ଅଛନ୍ତି। ମାଧବଙ୍କ ନାଟ ମଧ୍ୟ କମ ନୁହଁ। ଆମର ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ସଂସ୍କୃତି ସହିତ ପରିଚିତ, ଜଗନ୍ନାଥଙ୍କ ଆମର ଗୁଣ୍ଡିଚା କେତେଥର ହୁଏ ଜଗନ୍ନାଥ ମନ୍ଦିର ଜାଣିଛନ୍ତି? ଗୁଣ୍ଡିଚା ଯାତ୍ରା କହିବେ ଆମେ ଜାଣିଛୁ ଶ୍ରୀ ଗୁଣ୍ଡିଚା। ନା, ଶ୍ରୀ ଗୁଣ୍ଡିଚା ସେତିକି ନୁହଁ, ଆହୁରି ଗୁଣ୍ଡିଚା ଯାତ୍ରା ହୁଏ। ତାକୁ କହନ୍ତି ଶାକ୍ତ ଗୁଣ୍ଡିଚା। କ'ଣ କହନ୍ତି? ଶାକ୍ତ ଗୁଣ୍ଡିଚା। ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଅତି ଅଲୌକିକ ଲୀଳା ସେଠି ହୁଏ। ଇଏ ତ ଜଗନ୍ନାଥ ମହାପ୍ରଭୁଙ୍କର 9 ଦିନ ଶ୍ରୀ ଗୁଣ୍ଡିଚା ଯାତ୍ରା ହେଉଛି, 9 ଦିନ ବ୍ୟାପୀ, ଏବଂ ତା ସହ ଏକାଦଶୀ ଦ୍ୱାଦଶୀ ଯୋଡ଼ି ଦେଲା ବେଳକୁ ଆଉ ଟିକେ ଯୋଡ଼ି ହେଇଗଲା। ଶାକ୍ତ ଗୁଣ୍ଡିଚାରେ ମାଧବ ରତ୍ନ ସିଂହାସନ ଛାଡ଼ିକିରି ଆସନ୍ତି। ଯିଏ ସାଧାରଣତଃ ରତ୍ନ ସିଂହାସନ ଛାଡ଼ନ୍ତି ନାହିଁ, ରତ୍ନ ସିଂହାସନ ଛାଡ଼ିକିରି ଆସନ୍ତି, ବିମଳାଙ୍କ ମନ୍ଦିରରେ ବସନ୍ତି, ରୁନ୍ଧା ହୁଅନ୍ତି ଦୁର୍ଗାଙ୍କ ସହିତ। ଦୁର୍ଗା ମାଧବଙ୍କ ରୂପରେ ତାଙ୍କୁ ପୂଜା କରାଯାଏ। ଦୁର୍ଗା ମାଧବ ଉପାସନା, ତାକୁ ଶାକ୍ତ ଗୁଣ୍ଡିଚା କହନ୍ତି। ଶ୍ରୀ ଭଗବାନ, ଲକ୍ଷ୍ମୀ ରହିଲେ, ଭଗବାନ ରହିଲେ, କହିଲେ ପୁଣି ଭୂଦେବୀ ରହିଲେ। ଭୂଦେବୀ ହେଉଛନ୍ତି କ'ଣ? ଭୂ ଶବ୍ଦ ଅର୍ଥ ହେଲା ଧରିତ୍ରୀ। ଭୂ ଶବ୍ଦ ଅର୍ଥ ହେଲା ଧରିତ୍ରୀ। ଭୂ ଶବ୍ଦର ଅର୍ଥ ହେଉଛି ସତ୍ତାବାଚକ। ଭୂ ସତ୍ତାୟାମ। ଭୂ ଶବ୍ଦ ହେଉଛି ସତ୍ତାବାଚକ, ଜନ୍ମ ନେବା, ଭୂମିଷ୍ଠ। ଭୂ ଭୂମିଷ୍ଠ, ଜନ୍ମ ନେବା। ଭୂ ଭବତୀ, ହବା। ଏଇଠି ଦୁଇ ପଦ କହି ଆଉ ଆଗକୁ ବଢ଼ିବା। ଧରିତ୍ରୀକୁ ଆମେ ମା ବୋଲି କହୁ, ମାଟିକି ଆମେ ମା ବୋଲି କହୁ ନା ନାହିଁ? ଆପଣଙ୍କ ଘରେ ମା ଥିବେ, ଆପଣ ମାକୁ ବିଷ ଦେବେ? ବିଷ ଖା ଦେବେ? ଧିକ୍ ଆମର ମଣିଷ ପଣିଆ। ଆମେ ମାଟି ଉପରେ ବିଷ ପକାଇବାକୁ ପଛେଇଲୁ ନାହିଁ। ଅଧିକ ଉତ୍ପାଦନ କରିବା ନାଁରେ ଭୁଲ ବାଟରେ ଗଲୁ।
ଧରିତ୍ରୀ ବକ୍ଷକୁ ବିଷାକ୍ତ କରିଦେଲୁ। ଆଧୁନିକ କୃଷି, ଇଏ କୃଷି ନୁହଁ, ଧରିତ୍ରୀ ମା ଉପରେ ବିଭତ୍ସ ଅତ୍ୟାଚାର। ଯଦି ଟିକେ ଦରଦୀ ହୃଦୟରେ, ଯଦି ଟିକେ ଅନ୍ତର୍ମୁଖୀ ଚିନ୍ତା କରିବେ, ଏ ଦୁଃଖ ସହି ହେଲା ଭଳି ନୁହଁ। ଆମେ କଟକରୁ ବାହାରି ରାସୋଳ ଯିବାବେଳେ, ଆଠଗଡ଼ଠୁ ରାସୋଳ ବାଟଯାକ ଖୁବ୍ ଚମତ୍କାର ଦୃଶ୍ୟ ଦେଖୁଥିଲୁ। ପରିବା ଚାଷ ହେଇଛି, ଲୋକ ବିକୁଛନ୍ତି ପରିବା, ଭାରି ବଢ଼ିଆ ଦେଖାଯାଉଛି ପରିବା। କିନ୍ତୁ ଏପଟେ ଦେଖୁଛୁ ବଢ଼ିଆ ଦେଖାଯାଉଛି, ଇଏ ସବୁ ଆଧୁନିକତା ରଙ୍ଗ ଭଳି। ଆମେ ଭାରି ଚକଚକ ଦେଖାଯାଉଛୁ, କିନ୍ତୁ ଆମେ ଚକଚକ ନୁହଁ। ଯାହା ଦେଖାଯାଉଛୁ ଆମେ ତାହା ନୁହଁ। ଏ ଧରିତ୍ରୀ ବକ୍ଷକୁ ଆମେ କ'ଣ ନ କରିଛୁ ମା ବୋଲି କହିକିରି। ଖାଲି ସେତିକି ନୁହଁ, ମା ବୋଲି କହିକିରି ରାସାୟନିକ ସାର ହଉ, କୀଟନାଶକ ଔଷଧ ହଉ, ଯାହା ପକେଇଦେଲୁ, ସେଥିରେ ଧରିତ୍ରୀକୁ ଅପବିତ୍ର କଲୁ, ନଦୀ ଜଳ ପ୍ରଦୂଷିତ ହେଲା, କେତେ ଯେ ଜୀବଜନ୍ତୁ ଲୋପ ପାଇଗଲେ, ଘରଚଟିଆ ଅଛନ୍ତି। ଇଏ ହେଉଛି ଆମର ମାତୃପ୍ରୀତି। ଏପଟେ ମା ମା କହିକିରି ବିଷ ପକଉ। ଭୂଦେବୀ, ଭୂଦେବୀ, ଶ୍ରୀଦେବୀ, ଶ୍ରୀ ଭଗବାନ ଉବାଚ କୁତସ୍ତ୍ୱା କସ୍ମଳମିଦಂ ବିଷମେ ସମୁପସ୍ଥିତମ। କସ୍ମଳ, କସ୍ମଳ ଶବ୍ଦର ଗୋଟିଏ ଅର୍ଥ ହେଉଛି ମୋହ। ହେ ଅର୍ଜୁନ, ତୁମ ଭିତରେ ଏ ମୋହ ଆସିଲା କିଭଳି? କସ୍ମଳ ଶବ୍ଦର ଆଉ ଗୋଟିଏ ଅର୍ଥ ହେଉଛି ମୂର୍ଚ୍ଛା। ଇଏ ହେଉଛି ଅମର କୋଷରେ କୁହାଯାଇଛି। କସ୍ମଳ ଶବ୍ଦର ଗୋଟିଏ ଅର୍ଥ ହେଉଛି ମଳିନତା। କସ୍ମଳ ଶବ୍ଦର ଆଉ ଗୋଟିଏ ଅର୍ଥ ହେଉଛି ପାପ। ସଂସ୍କୃତରେ କୁତସ୍ତ୍ୱା କସ୍ମଳମିଦಂ ବିଷମେ ସମୁପସ୍ଥିତମ, ତୁମ ଭିତରେ କସ୍ମଳ କେମିତି ଆସିଲା ଅର୍ଜୁନ? ତୁମ ଭିତରେ ଏ ପାପ କେମିତି ଆସିଲା? କହିବ, ଅର୍ଜୁନ ଭିତରେ ପାପ ଆସିଥିଲା ନା ଅର୍ଜୁନ ପାପରୁ ନିଜକୁ ଓହରେଇ ଆଣିବାକୁ ଚାହିଁଥିଲେ? କିନ୍ତୁ ଭଗବାନ କହୁଛନ୍ତି, ତୁମ ଭିତରେ ପାପ ବୁଦ୍ଧି କେମିତି ଆସିଲା? ଚିନ୍ତା କରନ୍ତୁ। କହିଲେ, ତୁମ ଭିତରେ ମଳିନତା କେମିତି ଆସିଲା? ଅର୍ଜୁନ, ତୁମେ ହେଉଛ ବଡ଼ ଉଜ୍ଜଳ ପୁରୁଷ, ତୁମେ ବଡ଼ ବିଚକ୍ଷଣ ବ୍ୟକ୍ତିତ୍ୱ, ତୁମ ଭିତରେ ମଳିନତା କେଉଁଠୁ ଆସିଲା? ଏ ମଳିନତା ଦେହର ମଳିନତା ନୁହଁ, ଏ ମଳିନତା ବସ୍ତ୍ରର ମଳିନତା ନୁହଁ, ଏ ମଳିନତା ମୁଖର ମଳିନତା ନୁହଁ, ଏ ମଳିନତା ହେଉଛି ହୃଦୟର ମଳିନତା। ଏ ହୃଦୟ ହେଉଛି ମନର ମଳିନତା। ଆମେ ବାହାରେ ବାହାରେ ସଫେଇ ଦେଖେଇ ହେଉଛୁ, ସଫା ଦେଖେଇ ହେଉଛୁ, ଚିକଣ ଚାକଣ ପୋଷାକ ପିନ୍ଧୁଛୁ ସତ, କିନ୍ତୁ ମଳିନତା। ଅର୍ଜୁନ, ତୁମ ଭିତରେ ମଳିନତା କେଉଁଠୁ ଆସିଲା? ତୁମ ଭିତରେ ପାପ କେଉଁଠୁ ଆସିଲା? ତୁମ ଭିତରେ ମୋହ କେଉଁଠୁ ଆସିଲା? ତୁମ ଭିତରେ ମୂର୍ଚ୍ଛା କେଉଁଠୁ ଆସିଲା? କସ୍ମଳ ଶବ୍ଦ। ଅନାର୍ଯ୍ୟ ଜୁଷ୍ଟମ, ଅନାର୍ଯ୍ୟ ଜୁଷ୍ଟମ, ଆର୍ଯ୍ୟ ଶବ୍ଦ। ଆର୍ଯ୍ୟ ଶବ୍ଦ ଅତି ସୁନ୍ଦର ଶବ୍ଦ। ଆର୍ଯ୍ୟ ଶବ୍ଦ ସ୍ତ୍ରୀ ଡାକୁଛି ସ୍ୱାମୀଙ୍କୁ। ବୈଦିକ ସଂସ୍କୃତିରେ ସ୍ୱାମୀଙ୍କ ନାଁ ଧରିବା ତ ଠିକ୍ ନୁହଁ। ସ୍ତ୍ରୀ ମଧ୍ୟ ସ୍ୱାମୀ ନାଁ ନିଏ ନାହିଁ, ସିଏ ଡାକୁଛି ଆର୍ଯ୍ୟ, ଆର୍ଯ୍ୟ ପୁତ୍ର, ହେ ଆର୍ଯ୍ୟ, ହେ ଆର୍ଯ୍ୟ ପୁତ୍ର। ସ୍ୱାମୀ ଡାକୁଛି ସ୍ତ୍ରୀକୁ ଆର୍ଯ୍ୟା। ଗୁରୁ ଡାକୁଛନ୍ତି ଶିଷ୍ୟକୁ ସୌମ୍ୟ। ଏ ହେଉଛି ବୈଦିକ ପରିଭାଷା, ବୈଦିକ ଭାଷାରେ ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ସଂସ୍କୃତି ସମ୍ପନ୍ନ। ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ସଂସ୍କୃତି ସମ୍ପନ୍ନ। ଭାରତବର୍ଷର ଋଷିମାନେ ବୈଦିକ ଯୁଗରେ ଘୋଷଣା କରିଥିଲେ, କୃଣ୍ୱନ୍ତୁ ବିଶ୍ୱମ ଆର୍ଯ୍ୟମ, ଏ ସମଗ୍ର ବିଶ୍ୱକୁ ଆମେ ଆର୍ଯ୍ୟ କରିବୁ। ବୁଝିଲା ନା ନାହିଁ? ତା ଅର୍ଥ ନୁହଁ ସେମାନଙ୍କୁ ଧର୍ମାନ୍ତରିତ କରିବୁ। ସମଗ୍ର ବିଶ୍ୱକୁ ଆମେ ଆର୍ଯ୍ୟ କରିବୁ, ତା ଅର୍ଥ ନୁହଁ ଆମେ ସେମାନଙ୍କୁ ଧର୍ମାନ୍ତରିତ କରିବୁ। ଏ ଧର୍ମାନ୍ତରିତ ନୁହଁ, ଚାରିତ୍ରିକ ବିକାଶ, ସଂସ୍କୃତି ସମ୍ପନ୍ନ, କୁସଂସ୍କାରରୁ ମୁକ୍ତ, ଇଏ ହେଉଛନ୍ତି ଆର୍ଯ୍ୟ। ବିଦେଶୀ ଲୋକ ଶାକାହାରୀ ହେଲେ, ବିଦେଶୀ ଲୋକ ନିରାମିଷାସୀ ହେଲେ, ବିଦେଶୀ ଲୋକ ଭଗବାନଙ୍କୁ ପ୍ରାର୍ଥନା ନ କରିକିରି ପ୍ରସାଦ ପାଇଲେ ନାହିଁ। ବିଦେଶୀ ଲୋକ ତଳେ ବସିକିରି ପ୍ରସାଦ ପାଇଲେ। ଆଶ୍ରମ ଆସନ୍ତୁ ଦେଖିବେ, ତଳେ ବସିକିରି ପ୍ରସାଦ ପାଇଲେ। ଆମେରିକାର ଆଶ୍ରମକୁ ଆସନ୍ତୁ ଦେଖିବେ, ସବୁ ତଳେ ବସିକିରି ପ୍ରସାଦ ପାଉଛନ୍ତି ବିଦେଶୀ ଲୋକ। ଆମେ କ'ଣ ହେଇଗଲୁ? ଆମେ କଳା ସାହେବ ହେଇଗଲୁ, କଳା ସାହେବାଣୀ ହେଲୁ। ଆମ ପିଲାକୁ ବି ଶିଖେଇଲେ ପ୍ରାର୍ଥନା କର, ପ୍ରସାଦ ପା। କାହିଁକିନା ଆମେ ତ କରୁନୁ, ପିଲା କ'ଣ କହିବୁ? ଆର୍ଯ୍ୟ ଅନାର୍ଯ୍ୟ ଜୁଷ୍ଟମ।